ମା ହେବାର ଖବର ସବୁବେଳେ ଖୁସି ଆଣିଥାଏ, କିନ୍ତୁ କେବେ କେବେ ଏହି ଖୁସି ସହିତ କିଛି ଅଜଣା ଭୟ ଓ ଚିନ୍ତା ମଧ୍ୟ ଆସିଥାଏ।
Please sit down. How can I help you today?
Doctor, ମୁଁ 2 ମାସର ଗର୍ଭବତୀ ଅଛି। ଗତ 2 ଦିନ ହେଲା ମୋର ଭାଜାଇନାରୁ ରକ୍ତସ୍ରାବ ହେଉଛି। ଏହାକୁ ନେଇ ମୁଁ ବହୁତ ଚିନ୍ତିତ ଅଛି। ଏହା କ'ଣ ମିସ୍କାରେଜର ଲକ୍ଷଣ ହୋଇପାରେ?
ଆଜି ମୋର ଓପିଡ଼ିକୁ ଗୋଟିଏ 27 ବର୍ଷର ଝିଅ ଆସିଥିଲା, ଯିଏକି ପ୍ରଥମ ଥର ପାଇଁ ପ୍ରେଗନେଣ୍ଟ ହୋଇଛି। ତା'ର ପ୍ରେଗନେନ୍ସି ଆରାଉଣ୍ଡ 2 ମନ୍ଥ ହେଇଛି ଆଉ ଟିକେ ସ୍ପଟିଂ ହେଇଛି। ସ୍ପଟିଂ ମାନେ ଅଳ୍ପ ଟିକେ ବ୍ଲିଡ଼ିଂ ହେଇଛି। ସେ ପୁରା ବ୍ୟସ୍ତ ହେଇ ଧାଇଁ ଧାଇଁ ବହୁତ ଦୂରରୁ ଆସିଛି ଯେ ତା'ର ଆବର୍ସନ୍ ହେଇଗଲା କି। ଆଉ she was crying, virtually she was crying. ତ ମୁଁ ତାକୁ ବୁଝେଇଲି। ଅଲ୍ଟ୍ରାସାଉଣ୍ଡ କଲାବେଳେ ଦେଖାଗଲା ଯେ ଛୁଆ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି।
ଡକ୍ଟର ମ୍ୟାଡ଼ାମ୍, ମୋ ଶିଶୁ ଠିକ୍ ଅଛି ତ? ହଁ, ଶିଶୁର ବିକାଶ ସଠିକ୍ ଭାବେ ହେଉଛି। ସବୁକିଛି ସାଧାରଣ ଅଛି।
ବହୁତ ସମୟରେ ମୁଁ ଦେଖିଛି ଯେ ପେସେଣ୍ଟ ମାନେ ବା ମା' ମାନେ ଭାବନ୍ତି ଯେ ବ୍ଲିଡ଼ିଂ ହେଲେ ଛୁଆର କିଛି ଗୋଟେ ମାଲଫର୍ମେସନ୍ ହେଇଯିବ। ଅଳ୍ପ ଟିକେ ବ୍ଲିଡ଼ିଂ ହେଇଥିବ, ପଚାରନ୍ତି ଆସିକି, "ସାର୍, ଛୁଆ ବିକଳାଙ୍ଗ ହେଇଯିବନି ତ?" ନମସ୍କାର, ମୁଁ professor doctor Tapan Patnaik, senior consultant obstetric gynaec, SUM Ultimate Medicare, Bhubaneswar. ଆଜି ମୁଁ ଆପଣମାନଙ୍କୁ ଗର୍ଭାବସ୍ଥାର ପ୍ରଥମ 3 ମାସରେ ବ୍ଲିଡ଼ିଂ ହେଲେ ତା'ର ସୁବିଧା ଓ ଅସୁବିଧା ବିଷୟରେ କିଛି କହିବାକୁ ଯାଉଛି। ପ୍ରେଗନେନ୍ସିର ପ୍ରଥମ 3 ମାସ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତି ବା ମା ପ୍ରଥମ 3 ମାସ ଆମର ଫଲିକ୍ ଏସିଡ଼୍ ଦେଇଥାଉ, ଯାହା ଖାଇବା ଦ୍ୱାରା ଛୁଆର କୌଣସି ନ୍ୟୁରାଲ୍ ଟ୍ୟୁବ୍ର ଡିଫେକ୍ଟ ହେଇନଥାଏ। କିନ୍ତୁ ଗାଁ ଗହଳିରେ ଲୋକମାନେ ପ୍ରେଗନେନ୍ସି ପ୍ରଥମ 3 ମାସ କାହାକୁ ଡିସକ୍ଲୋଜ୍ କରିନଥାନ୍ତି। ସେମାନେ ଭାବନ୍ତି 3 ମାସ ତ ହେଇଛି, ଡାକ୍ତର ପାଖକୁ କାହିଁକି ଯିବୁ? ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ବାସ୍ତବିକରେ ପ୍ରଥମ 3 ମାସ ଭିତରେ ଯଦି ବ୍ଲିଡ଼ିଂ ହୁଏ, ସବୁ ଲୋକ ବହୁତ ପରିମାଣରେ ଭୟଭୀତ ହୋଇଯାଇଥାନ୍ତି। ଏହି ବ୍ଲିଡ଼ିଂ ଟିକେ ହେଲେ ଯେ ବହୁତ ଅସୁବିଧା ହେଇଯିବ, ସେମିତି କିଛି ନୁହେଁ। ପ୍ରଥମ 3 ମାସରେ ଯେଉଁ ବ୍ଲିଡ଼ିଂ ହେଇଥାଏ, 20ରୁ 25% ପ୍ରେଗନେଣ୍ଟ ଲେଡ଼ିମାନଙ୍କର ବ୍ଲିଡ଼ିଂ ହେବା ଗୋଟେ ସ୍ୱାଭାବିକ। କିନ୍ତୁ ଏ ବ୍ଲିଡ଼ିଂର ପରିମାଣ କେତେ, ଯଦି ଅଳ୍ପ ଟିକେ ସ୍ପଟିଂ ଭଳିଆ ହେଉଛି କି ଅଳ୍ପ ଟିକେ ବ୍ଲିଡ଼ିଂ ହେଇଛି, ସେଥିରେ ଏତେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଏଇ ବ୍ଲିଡ଼ିଂ ବହୁତ ପେନ୍ ହେଉଛି, ବଡ଼ ବଡ଼ କ୍ଲଟ୍ ବାହାରୁଛି, କିମ୍ବା ଯଦି ତା'ର ସୋଲ୍ଡର ପେନ୍ ହେଉଛି, ଫେଣ୍ଟିଂ ଆଟାକ୍ ହେଉଛି, ଏସବୁ ଯଦି ବ୍ଲିଡ଼ିଂ ସହିତ ଅଛି, ତାହେଲେ ଆମେ ନିଶ୍ଚୟ ରୂପେ ବ୍ୟସ୍ତ ହେବା। ଅଳ୍ପ ବ୍ଲିଡ଼ିଂ ପ୍ରେଗନେନ୍ସିରେ ହେଲେ ତାହାକୁ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ଆମେ କହିଥାଉ, ଯାହା ପ୍ରଥମ 3 ମାସରେ ହେବା ସ୍ୱାଭାବିକ। କିନ୍ତୁ ଯଦି ଅତ୍ୟଧିକ ପରିମାଣରେ ବ୍ଲିଡ଼ିଂ ହେଉଛି, ପେନ୍ ହେଉଛି, ତାହା ଆବର୍ସନ୍ ହେଇଯିବାର ମଧ୍ୟ ଲକ୍ଷଣ। ଯଦି ଫେଣ୍ଟିଂ ଆଟାକ୍ ହେଉଛି କିମ୍ବା ସୋଲ୍ଡର ପେନ୍ ହେଉଛି ଏବଂ ବ୍ଲିଡ଼ିଂ ହେଉଛି, ତାହା ଏକ୍ଟୋପିକ୍ ପ୍ରେଗନେନ୍ସି ହେବାର ଲକ୍ଷଣ। ତେଣୁ ଆମେ ବ୍ଲିଡ଼ିଂ ହେଲେ ନିଶ୍ଚୟ ସତର୍କ ରହିବା, କିନ୍ତୁ ବହୁତ ବ୍ୟସ୍ତ ହେବା ନାହିଁ। ଯଦି ଅଳ୍ପ ପରିମାଣରେ ବ୍ଲିଡ଼ିଂ ହେଉଛି, ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ପ୍ରଥମ 3 ମାସରେ ବ୍ଲିଡ଼ିଂ ହେବା ମାନେ ନିକଟସ୍ଥ ଗାଇନୋକୋଲୋଜିଷ୍ଟକୁ ନିଶ୍ଚୟ ଦେଖା କରିବା। ତା'ର ଅଲ୍ଟ୍ରାସାଉଣ୍ଡ କରିବାକୁ ଆମେ ବାଧ୍ୟ। ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଛୁଆର ଅବସ୍ଥା କେମିତି ଅଛି ଏବଂ ଅନ୍ୟ ଡିଜିଜ୍ ଯେମିତି ଆବର୍ସନ୍, ଏକ୍ଟୋପିକ୍ ପ୍ରେଗନେନ୍ସି, ଏଗୁଡ଼ାକୁ ଆମେ ଡିଟେକ୍ଟ କରିପାରିବା। ଏକ୍ଟୋପିକ୍ ପ୍ରେଗନେନ୍ସି ବହୁତ ଲାଇଫ୍ ଥ୍ରେଟନିଂ। ଆବର୍ସନ୍ ଯଦି ଏର୍ଲି ଷ୍ଟେଜ୍ରେ ଅଛି, ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଆଉ ସେଥିପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ମଧ୍ୟ ଅଛି। ବହୁତ ପରିମାଣରେ ବ୍ୟସ୍ତ ହେବା ନାହିଁ, କିନ୍ତୁ ଏଥିପ୍ରତି ଆମେ ସମ୍ପୂର୍ଣ୍ଣ ରୂପେ ସତର୍କ ରହିବା। ଏ ବ୍ଲିଡ଼ିଂକୁ ମଧ୍ୟ ଆମେ ବେଶୀ ଗୁରୁତ୍ୱ ଦେବା ଯଦି ସେ ପେସେଣ୍ଟଟି ହାଇ ରିସ୍କ ପ୍ରେଗନେନ୍ସି ପେସେଣ୍ଟ, ଯେପରିକି ଡାଇବେଟିସ୍ ଅଛି, ବାରମ୍ବାର ପ୍ରେଗନେନ୍ସି ଫେଲ୍ୟୁର୍ ଆଗରୁ ହେଇଛି, ପେସେଣ୍ଟଟିର IVF ହେଇଛି, ଏସବୁ କ୍ଷେତ୍ରରେ ଆମେ ନିଶ୍ଚୟ ଗୁରୁତ୍ୱ ଦେବା। ସେକେଣ୍ଡ ଥିଙ୍ଗ ହେଲା, ଆଜିକାଲି ଯୁଗରେ ବହୁତ ଲୋକ ଭେରି ଏଲ୍ଡରଲି ଏଜ୍ ଗ୍ରୁପ୍ରେ ପ୍ରେଗନେନ୍ସି ହେଉଛି। ସେଇ କେସ୍ରେ ମଧ୍ୟ ଆମେ ଏ ସମ୍ପର୍କରେ ନିଶ୍ଚୟ ସଚେତନ ରହିବା। ଶେଷରେ ମୁଁ ଏତିକି କହିବି ଯେ ଗର୍ଭଧାରଣର ପ୍ରଥମ 3 ମାସ ଭିତରେ ବ୍ଲିଡ଼ିଂ ହେଲେ ଆମେ ବହୁତ ପରିମାଣରେ ବ୍ୟସ୍ତ ହେବା ନାହିଁ, କିନ୍ତୁ ଏହାକୁ ମଧ୍ୟ ଆମେ ନେଗ୍ଲେକ୍ଟ କରିପାରିବାନି। ନିକଟସ୍ଥ ଗାଇନିକ୍ ସ୍ପେଶାଲିଷ୍ଟକୁ ନିଶ୍ଚୟ ଦେଖା କରିବା।